Jagannath, welcome to my YouTube channel. ଆଜି ବ୍ଲଗ୍ଟା ଯେହେତୁ ଦୁଃଖର ବିଷୟ କ'ଣ ନା, ଯେହେତୁ କାଲି ତ ଜାଣିଥିବେ ଭାଇ, ରାତିରେ ଯେହେତୁ ଡେଥ୍ କରିଗଲେ ଆମର ହ୍ୟୁମାନ ସାଗର, ଯେହେତୁ ସିଙ୍ଗର ଜଣେ ଆମ ଓଡ଼ିଆର। ଆଉ ଭାଇ, ବହୁତ ଦୁଃଖର ବିଷୟ, ମାନେ ସେ ବି ଗୀତ ବି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଆନ୍ତି। ଆଉ ଯେହେତୁ ହ୍ୟୁମାନ ସାଗରଙ୍କ ପାଇଁ ଯଦି ଆପଣମାନେ ଦେଖୁଥିବେ ଭିଡ଼ିଓଟା, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ ମାରିବେ ଆଉ ଜମା ବି ଭୁଲିବେନି ଭାଇ। ମାନେ 7 ଘଣ୍ଟା ଟାଇମ୍ ଦିଆହେଇଥିଲା, 7 ଘଣ୍ଟା ଟାଇମ୍ ଭିତରେ ଯେହେତୁ ତଥାପି ବଞ୍ଚେଇ ପାଇଲେନି। ଆଉ ଯାହା ଘଟିଲା ଘଟିଲା। ଆଉ ଯେହେତୁ ସେମିତିଆ ମାନେ କଣ୍ଠଶିଳ୍ପୀ ଭାଇ ଭୟଙ୍କର ଥିଲେ ଭାଇ, ସିଏ ବି ଭଲ ଗୀତ ଗାଆନ୍ତି। ଗୋଟେ ମା ଉପରେ ଯେଉଁ ଗୀତ ବୋଲିଥିଲେ, ଆପଣମାନେ ତ ଜାଣିଥିବେ ଭାଇ, ଭୟଙ୍କର ଭାଇରାଲ ହେଇଥିଲା। ଆଉ ଯେଉଁ ନବୀନ ବାବୁ ଆମେ ତମ ଫ୍ୟାନ୍ ଭାଇ, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ମାନେ ମୋ ମନ ଭାଇ ପୁରା ଡାକୁଥିଲି ଠାକୁରଙ୍କୁ, କେମିତି ଭଲ ହେଇକି ଆସନ୍ତୁ ଭାରି ଆମର ହ୍ୟୁମାନ ସାର୍। ଆଉ ହ୍ୟୁମାନ ସାର୍ ତ ଯେହେତୁ ସିଏ ତ କିନା ଭାଇ ନାହାନ୍ତି, ଆଉ ଦୁଃଖର ବିଷୟ ଭାଇ। ସମସ୍ତଙ୍କ ସିଙ୍ଗରଠୁ ଭାଇ ସିଏ ଗୋଟେ ବେଷ୍ଟ ସିଙ୍ଗର ଥିଲେ, ବଢ଼ିଆ ଗୀତ ଯେହେତୁ ବୋଲିଥିଲେ। ଆଉ କ'ଣ ନା ଭାଇ, ମାନେ ହେ ନବୀନ ବାବୁ ଭାଇ, ସେଇଟା ପୁରା ଭାଇରାଲ ଚାଲିଥିଲା। ଆଉ ଗୋଟେ କି 2 ଦିନ ପରେ ସେ ଯାଇଥାନ୍ତେ ଭାରି ଦିଲ୍ଲୀ, ଯେହେତୁ ଆଡ଼ମିଟ୍ ହେଇଥାନ୍ତେ ମେଡ଼ିକାଲରେ। ଆଉ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ଯେହେତୁ ଥିଲେ ସିଏ, ଆଉ ବଞ୍ଚେଇ ତ ପାରିଲେନି। ଆଉ ଯାହା କିଡ଼ନୀ, ଲିଭର ଏମିତି ନଷ୍ଟ ହେଇଥିଲା। ଆଉ କେତେ ଜଣ ବି କହିଲେଣି ସେ ମଦ ପିଇକି ଆଉ ଡ୍ରିଙ୍କ କରିକି ଆଉ ଆମର ଏମିତି କରିକି ଦେହଟାକୁ ଇଏ କଲେ। ଆଉ ସିଏ ବି ଝଡ଼ି ଝାଡ଼ି ଯାଇଥିଲେ, ଆପଣମାନେ ଦେଖିଥିବେ ଭାଇ। ସେ ପୁରା ଦେଖିଥିବେ ଭାଇ, ପୁରା ହେଲ୍ଥ ଥିଲା ଟିକେ ଭାଇ। କ'ଣ ହେଲା, ମାସେ ନା 2 ମାସ ପରେ ଭାଇ ପୁରା ଝଡ଼ି ଝଡ଼ି ଗଲେ। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି କେଯାଇ କରିଛନ୍ତି ରାତିରେ। ଆଉ ମାନେ ଦୁଃଖର ବିଷୟ, ସିଏ ତ ନାହାନ୍ତି। ଆଉ ସେମିତି ଗୀତ କେମିତି ବାହାରିବ, ଆଉ କାହା କଣ୍ଠ ତାଙ୍କ ରୂପ ଧରି କିଏ ଆସିବେ ଜଣାପଡ଼ୁ। ଆଉ ଏପଟେ ତ ଆପଣମାନେ ଭିଉଟା ବି ଦେଖିପାରୁଥିବେ। ମାନେ କଣ୍ଠଶିଳ୍ପୀ ଯେହେତୁ ଆମର ତ ଜାଣିଥିବେ ଭାଇ, ବହୁତ ଦୁଃଖ ହିଁ ଲାଗୁଛି। ମୁଁ ଯେହେତୁ ଆମର ଜଗନ୍ନାଥ ମନ୍ଦିରଟି ଅଛି, ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା ହେଲା। ଆଉ ଆପଣମାନେ ତ ଜାଣିଥିବେ ଭାଇ, ସେମାନେ ବେଷ୍ଟ ସିଙ୍ଗର କହିବାକୁ ଗଲେ ଓଡ଼ିଆର, ମାନେ ଅଭିଜିତ ମଜୁମଦାର, ସିଏ ବି ଡେଥ୍ କରିଗଲେ। ସିଏ ସୁପର ଯେହେତୁ ଥିଲେ ସିଙ୍ଗର ଆଉ ବହୁତ ବଢ଼ିଆ ଗୀତ ଗାଆନ୍ତି, ମାନେ ମନ ଚୁରେଇ କରିଦେଇଥିଲେ ଯେହେତୁ ଆମର ଅଡ଼ିଏନ୍ସ ମାନଙ୍କର। ଆଉ ଯେହେତୁ ତାଙ୍କର କ'ଣ ନା ହ୍ୟୁମାନ ସାଗର ସାର୍, ସିଏ ତାଙ୍କ ଗୀତ ଗୁଡ଼ା ଭାଇ ଭସାଣିଠୁ ଲଗେଇକି ପୂଜା ପର୍ବ ପର୍ଯ୍ୟନ୍ତ ତାଙ୍କର ଯେହେତୁ ଗୀତ ଗୁଡ଼ା ବାଜୁଥିଲା ଭାଇ, ଏବେ ଅଳ୍ପ କିଛି ବାଜିବ। ଆଜି ଯେଉଁ ମୁଁ ଦେଖୁଥିଲି ନ୍ୟୁଜ୍, ଆଜି ଯେହେତୁ ତାଙ୍କର ଅନ୍ତିମ ସଂସ୍କାର କରିବାକୁ ଯାଉଥିଲେ ଭାଇ, ତାଙ୍କରି ସେଇ ଗୀତ ବାଜି ବାଜି ଯାଉଥିଲା ମାଆର। ଆଉ ଯେହେତୁ ଦୁଃଖର ବିଷୟ ଭାଇ, ମା ଗୀତଟା ବି ବୋଲିଥିଲେ, ବହୁତ ବଢ଼ିଆ ହେଇଥିଲା। ଆଉ ଯେହେତୁ ତାଙ୍କର ତ ଦେହ ଏମିତି ସିରିୟସ୍ ହେଇଗଲା ବୋଲି କେହି ବି ଜାଣିନଥିଲେ। ଆଉ ଛାଡ଼, ଯାହା ହେଲା ହେଲା। ଆଉ ଏପଟ ତ ଦେଖିଲେ ଏମିତି ସବୁ। ଆଉ ସାଙ୍ଗମାନେ, ମାନେ ଆପଣମାନେ ଯଦି ତାଙ୍କୁ ଭଲ ପାଉଥିବେ, ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କରିବେ, ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ ମାରିବେ। ସେମାନେ ମୋର ଆଉ ଗୋଟେ କହୁଛି, ମୋର ଟ୍ରାଭେଲ୍ ବ୍ଲଗ୍ ଭାଇ, ଟ୍ରାଭେଲ୍ ବ୍ଲଗ୍ ତ ଆପଣମାନେ ଜାଣିଥିବେ ମୁଁ କ'ଣ ପାଇଁ ଆଣୁନି। ଟ୍ରାଭେଲ୍ ବ୍ଲଗ୍ କ'ଣ ପାଇଁ ଆସୁନି ନା, ଟିକେ ମୋର ଦେହ ବି ଖରାପ ଅଛି। ସାଇକେଲର ବି ଭିଡ଼ିଓ ପକେଇଥିଲି, ଭାଙ୍ଗି ଭୁଙ୍ଗି ଯାଇଛି ସାଇକେଲ କେମିତି, ଆପଣମାନେ ଦେଖିଥିବେ ବ୍ଲଗ୍, ନ ଦେଖିଥିବେ ଯାଇକି ଦେଖିଦିଅନ୍ତୁ ଚ୍ୟାନେଲରେ, କ'ଣ ପାଇଁ ଆସୁନି ଟ୍ରାଭେଲ୍ ବ୍ଲଗ୍, ଥମ୍ବନେଲ୍ରେ ବି ଲେଖା ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଗୋଟେ ସାଙ୍ଗମାନେ ହେଲା, ମାନେ ଲୋକ ଯେଉଁ ଡିମୋଟିଭେଟ୍ କରନ୍ତିନି, ହେ ଭିଉ ଆସୁନି ଆଉଛି ଭାଇ, ସେଇଟା ମୁଁ ଚାହୁଁଛି ଲୋକ ମୋ ବିଷୟରେ କେମିତି ଗପନ୍ତୁ, ମୋ ନାଁରେ କେମିତି ଯାଇକି କୁହନ୍ତୁ ପର ଲୋକଙ୍କୁ, ମୁଁ ଏଇଟା ଚାହୁଁଛି। ଆଉ ମୁଁ ଭିଡ଼ିଓ ବନେଇଲା ଦିନଠୁ ମୁଁ ଜାଣିଦେଲି କିଏ ଭଲ କିଏ ଖରାପ ହେଲା। ଆଉ ଏପଟେ ତ ଆପଣମାନେ ଦେଖିଲେ ଭିଉ ଗୁରା କେମିତି ଅଛି, ପୁରା ମସ୍ତ ଭିଉ, ସଞ୍ଜ ବୁଡ଼ର ଭିଉ। ଆଉ ମନ୍ଦିରର ଭିଉଟା ଦେଖିଦିଅନ୍ତୁ, ପୁରା ଖତରନାକ ଅଛି। ଆଉ ସାଙ୍ଗମାନେ, ଯଦି ଆପଣମାନେ ନୂଆ ଆସିଥିବେ, ଚ୍ୟାନେଲକୁ like, comment, share and subscribe କରିବେ। ଆଉ ସାଙ୍ଗମାନେ, ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଲା ମୁଁ ଅଭିବ୍ଲଗ୍, ମାରିଦେବେ, ନିଶ୍ଚିନ୍ତ ଆସିଯିବ ହେଲା। ଆଉ ଯେହେତୁ ମାନେ ଏପଟ ସାଇଡ଼୍ରେ ଯେହେତୁ ଧାନ ମାନେ ଚାଷ ଲାଗିଛି ଏମିତି, ଏପଟେ ଦିଅନ୍ତୁ, ଏପଟେ ସବୁ ବିଲରେ ସବୁ ଚାଷ ହେଉଛି। କୋବି ଫୋବି ହେଇକିନା ସିଜିନ୍ ସେଇଆ, କୋବି ସିଜିନ୍ ଆଉ କିନା ତ ଲାଗିଛି।
ଆଉ ଶୀତ ମାନେ ଭାଇ ପୁରା ଖତରନାକ ଶୀତ ପଡ଼ୁଛି ହେଲା, ସେଥିରେ ମାନେ ବାହାରକୁ ବାହାରି ହେଉନି। ଆଉ ଗୋଟେ କଥା ହେଲା, ମାନେ ଆମର ତ ବେଷ୍ଟ ସିଙ୍ଗର ଯେହେତୁ ଚାଲିଗଲେ, ଆଉ ନାହାନ୍ତି, ତାଙ୍କ ଗୀତ ମଣ୍ଟୁ ସୁରିଆ ଅଛନ୍ତି। ମଣ୍ଟୁ ସୁରିଆଙ୍କ ପରେ ମଣ୍ଟୁ ସୁରିଆ ପ୍ରାୟତଃ ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଉ ହିମାଂଶୁ ସାର୍, ସିଏ ବି ବହୁତ ବଢ଼ିଆ ଗୀତ ବୋଲିଥିଲେ, ଆଉ ସିଏ ତ ନାହାନ୍ତି ଏ ଦୁନିଆରେ ହେଲା। ଆଉ ଆପଣମାନେ ଦେଖିଦିଅନ୍ତୁ ଭିଉରା ଦେଖିଦିଅନ୍ତୁ, ପୁରା ମସ୍ତ ଅଛି। ଆଉ ଏପଟେ ତ ଏମିତି ଦେଖିଲେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ସମସ୍ତଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା। ହିମାଂଶୁ ସାର୍ଙ୍କ ପାଇଁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭଲ ପାଆନ୍ତି କି ନାହିଁ। ଯଦି ଭଲ ପାଉଥିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ୟେସ୍ ଲେଖିବେ, ନ ଭଲ ପାଉଥିବେ ନୋ ଲେଖିବେ। ଆଉ ତାଙ୍କର କେଉଁ ଗୀତଟା ଭଲ ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ମା ଯେଉଁ ଗୀତଟା, ଆଉ ଗୋଟେ ହେ ନବୀନ ବାବୁ, ସେଇଟା ବି ବହୁତ ଗୀତ ଭାଇରାଲ ହୁଏ। ଆଉ ନବୀନ ସାର୍ ବି କାନ୍ଦିଥିଲେ, ଯେହେତୁ ସେ ମେଡ଼ିକାଲରେ ଥିଲେ ବୋଲି ତାଙ୍କରି ଗୀତରେ ନବୀନ ସାର୍ ପୁରା ଭାଇରାଲ ହେଇଥିଲା। ବହୁତ ବଢ଼ିଆ ଯେହେତୁ ଆକ୍ଟର ଥିଲେ, ମାନେ ସିଙ୍ଗର ବି ଥିଲେ, ବହୁତ ବଢ଼ିଆ ସିଙ୍ଗର ଥିଲେ, ମାନେ ଲୋକଙ୍କର ମନ କିଣି ନେଇଥିଲେ। ସିଏ ତ ଏବେ ଏଇ ଦୁନିଆରେ ନାହାନ୍ତି, ଆମକୁ ସମସ୍ତଙ୍କୁ ଛାଡ଼ିକି ପଳେଇଛନ୍ତି। ଆଉ ଏଇଟା ବ୍ଲଗ୍ଟା ସମସ୍ତଙ୍କୁ ମଜା ଲାଗିଥାଏ କି ଖରାପ ଲାଗିଥାଏ କି କାହାକୁ ହସ ଲାଗିଥାଏ ହେଲା, ମୁଁ କହିପାରିବିନି। ମୋ ପାଇଁ ଦୁଃଖ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ ହେଲା। ଆଉ ଏପଟେ ତ ଏମିତି ସବୁ ଦେଖିଲେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଇନି କରୁଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଏକା ନୂଆ ବ୍ଲଗ୍ରେ ରହିଲି। ଜୟ ଜଗନ୍ନାଥ।